ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ପ୍ରତି ଗାଁରେ ଜଣଙ୍କୁ ମିଳିବ ନିଯୁକ୍ତି। ଏଥିରେ MBK post ରହୁଛି, ଯେଉଁଟାକୁ ମାଷ୍ଟର ବୁକ୍ କିପର ବୋଲି କୁହାହେଉଛି। ଦେଖନ୍ତୁ, +2 ପାସ୍ ପିଲାମାନେ ଫର୍ମ ଆବେଦନ କରିପାରିବେ। ଏଥିରେ କ'ଣ ସବୁ ଅଦର ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ସ୍କିପ୍ କରିକି ଭିଡ଼ିଓଟିକୁ ଦେଖିବେ ନାହିଁ। ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍। ତ ଅର୍ଗାନାଇଜେସନ୍ ନେମ୍ ରହୁଛି ମିଶନ ଶକ୍ତି ଓଡ଼ିଶା। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଏଇଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ ଟାଇପ୍। ତ ଜବ୍ ଟାଇପ୍ ରହୁଛି ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହୁଛି ବା ଟେମ୍ପୋରାରୀ ବେସିସ୍ରେ ରହୁଛି। ଜେଣ୍ଡର ଅନଲି ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। କେବଳ ମହିଳାମାନେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହୁଛି ପୋଷ୍ଟ ନେମ୍। ତ ପୋଷ୍ଟ ନେମ୍ ରହୁଛି ମାଷ୍ଟର ବୁକ୍ କିପର, ଯେଉଁଟାକି ସର୍ଟରେ MBK post ବୋଲି କୁହାହେଉଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି। ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର +2 ପାସ୍, ଏନି ଷ୍ଟ୍ରିମ୍, ଯେକୌଣସି ଷ୍ଟ୍ରିମ୍ରେ ହେଇଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, ଆର୍ଟ୍ସ, ସାଇନ୍ସ, କମର୍ସ। ଦେଖନ୍ତୁ, ଏଥିରେ କି ଏସବୁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି। ନେକ୍ସଟ ଦେଖନ୍ତୁ, ଏଥିରେ କି ରହୁଛି ଏଜ୍ ଲିମିଟ୍। ତ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ଯଦି ଦେଖିବା, ଆପଣଙ୍କର ମିନିମମ୍ 18 ବର୍ଷ ହେଇଥିବ। ଦେନ୍ ଆପଣଙ୍କର ସ୍ୟାଲେରୀ ଆପଣଙ୍କର ଏଥିରେ କି ଷ୍ଟାର୍ଟିଂ ରହୁଛି 6000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଥିରେ କି ସ୍ୟାଲେରୀ ଷ୍ଟାର୍ଟିଂ ରହୁଛି। ନେକ୍ସଟ ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର। ତ ସିଲେକ୍ସନ୍ ପ୍ରୋସିଡ଼ିଓର ଯଦି ଦେଖିବା, ତାହେଲେ ଆପଣଙ୍କର କ୍ୟାରିୟର ବେସିସ୍ରେ ହିଁ ସିଲେକ୍ସନ୍ କରାଯିବ। କ୍ୟାରିୟର ବେସିସ୍ରେ ଆପଣଙ୍କର ମେରିଟ୍ ଆସିବ। ଦେଖନ୍ତୁ, ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଧିକ ରହିଛି, ମାନେ ହାୟର କ୍ୱାଲିଫିକେସନ୍ ରହିଛି, ତ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ତା ସହିତ ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ମଧ୍ୟ ଆଟେଣ୍ଡ କରାଯାଇପାରେ। ଦେଖନ୍ତୁ, ଏଥିରେ କି ନେକ୍ସଟ ଆପଣଙ୍କର ରହୁଛି ରିକ୍ୱାର୍ଡ଼ ଡକୁମେଣ୍ଟସ୍। ତ ଡକୁମେଣ୍ଟ କ'ଣ ସବୁ ଦରକାର ହେଉଛି? ଡକୁମେଣ୍ଟ ଆପଣଙ୍କର all educational certificate and marksheet ଦ୍ୱାରା ଲାଗିବ, ଆପ୍ଲିକେସନ୍ ଫର୍ମ, ଦେନ୍ ଆପଣଙ୍କର ID proof ହିସାବରେ ଆଧାର, ଭୋଟର, ପ୍ୟାନ୍ ଯେକୌଣସି ଗୋଟିଏ, ଏକ୍ସପିରିଏନ୍ସ, ତା ସହିତ ଆପଣଙ୍କର ଅଦର ଯେମିତିକି ଆପଣଙ୍କର ରେସିଡେଣ୍ଟ ପ୍ରୁଫ୍, ତ ଏସବୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆସିଛି ଅଫିସ୍ ଅଫ୍ the ଅଙ୍କସ୍ୟା Shakti Sanchayika block level federation, Patnagarh. ଦେଖନ୍ତୁ, ଏଥିରେ ପାଟନାଗଡ଼ରୁ ଆସିଛି, ଯେଉଁଟାକି ପୋଷ୍ଟ ରହୁଛି MBK, ଯେଉଁଟାକୁ ମାଷ୍ଟର ବୁକ୍ କିପର ବୋଲି କୁହାହେଉଛି। GPLF ଅଣ୍ଡରରେ କି ଆପଣଙ୍କର ଏଥିରେ କି ରହୁଛି, ପାଟଣାଗଡ଼ ବ୍ଲକ ଅଣ୍ଡରରେ କି ଏଥିରେ ଏସବୁ ପୋଷ୍ଟ ଗୁଡ଼ିକ ରହୁଛି। ଦେଖନ୍ତୁ, ଏଥିରେ କି ରହୁଛି ବାଲିପଟା ଗୋଟିଏ ରହୁଛି। ଦେନ୍ ଆପଣଙ୍କର ରହୁଛି, ଦେଖନ୍ତୁ, ବାଥରାଳା। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ରହୁଛି, ସବୁ ଆପଣଙ୍କର ଗାଁ ଗୁଡ଼ିକ ରହୁଛି। ତ ଏଗୁଡ଼ାକୁ ମୁଁ ପ୍ରନାଉନ୍ କରିପାରୁନାହିଁ, ତ ଆପଣମାନେ ଏଗୁଡ଼ିକୁ ନିଜେ ଚେକ୍ ଆଉଟ୍ କରିପାରିବେ। ତ ଏଥିରେ କି ଆପଣଙ୍କର SHGରେ ଆପଣମାନେ ମେମ୍ବର ହୋଇଥିବେ, ତା ସହିତ ଆପଣମାନେ ମାନେ ଓଡ଼ିଆରେ କି କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ ଲୋକାଲ୍ ଲାଙ୍ଗୁଏଜରେ କି ଆପଣମାନେ ଫ୍ଲୁଏଣ୍ଟଲି ଆପଣମାନେ କୌଣସି ପ୍ରକାର ଯେମିତିକି ଅସୁବିଧା ହେଉନଥିବ କହିବାରେ କି, ତ ସେଇଥିରେ ଆପଣମାନେ କରିପାରୁଥିବେ। ତା ସହିତ 18 ବର୍ଷରୁ ଆପଣଙ୍କର ବୟସ ହୋଇଥିବ, ମିନିମମ୍ଟା 18 ବର୍ଷ, ଠିକ୍ ଅଛି। ଡୋମିସିଲ୍ ଆପଣଙ୍କର ସେମ୍ ରେସିଡେଣ୍ଟ ହେଇଥିବେ ସେମ୍ ଭିଲେଜ୍ ଆଉ ଗ୍ରାମ ପଞ୍ଚାୟତରେ କି। ନେକ୍ସଟ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମିନିମମ୍ ଆପଣଙ୍କର ଏଥିରେ କି ଇଣ୍ଟରମିଡ଼ିଏଟ୍ ବା +2 ପାସ୍ ହେଇଥିବ। ଦେଖନ୍ତୁ, 6000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସ୍ୟାଲେରୀ ମିଳିବ। 18 ଇୟର୍ ଆପଣଙ୍କର ଏଜ୍ ଲିମିଟ୍ ରହୁଛି, 18 ବର୍ଷ ଆପଣଙ୍କର ଏଥିରେ କି ଏଜ୍ର ଲିମିଟ୍ ରହୁଛି। ତ ଏଥିରେ କି ଅଦର ସବୁ ଜେନେରାଲ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହୁଛି, ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ଏଥିରେ କି ଦେଖନ୍ତୁ, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ତ ଏଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯେଉଁ GPLF office ରହିଛି, ତ ସେଇଥିରେ କି ଯାଇକି ଏତିକି ଏଇଟାକୁ ସବମିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଲାଷ୍ଟ ଡେଟ୍ ଏହାର ରହୁଛି 26/2/2024। ଏହାର କି ଲାଷ୍ଟ ଡେଟ୍ ରହୁଛି, ଆପ୍ଲିକେସନ୍ ରିସିଭ୍ କରିବାର କି ଲାଷ୍ଟ ଡେଟ୍ ରହୁଛି 26/2/2024। ଦେଖିପାରୁଥିବେ, ଆପଣଙ୍କର ଆପ୍ଲାଏ କେଉଁଠି କରିବେ ନା, ଆପ୍ଲାଏ ଆପଣମାନେ ଯେଉଁ GPLF office ଆପଣଙ୍କର ରହୁଛି, ସରି, ଆପଣଙ୍କର ଯେଉଁ BLF office ରହୁଛି, ଠିକ୍ ଅଛି, BL ଅଫିସରେ କି ଆପଣଙ୍କର ସବୁ ଡକୁମେଣ୍ଟ, ଯାହା ଯାହା ଡକୁମେଣ୍ଟ କହିଲି, ସବୁ ଡକୁମେଣ୍ଟକୁ ଆପଣଙ୍କୁ ନେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ସବୁ ଡକୁମେଣ୍ଟକୁ ଆଟାଚ୍ କରିବେ, ଜେରକ୍ସ ଗୁଡ଼ିକ। ଦେନ୍ ଆପଣଙ୍କୁ ଅରିଜିନାଲ୍ ଡକୁମେଣ୍ଟ ସହିତ ଆପଣଙ୍କୁ ଏଥିରେ ଦେଇକି ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। ଅରିଜିନାଲ୍ ଦେଖିବେ, ଆପଣଙ୍କର ଜେରକ୍ସ ଗୁଡ଼ିକ ଆପଣଙ୍କର ରହିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଏଥିରେ କି ରହୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ।
ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ। Thank you watching for this video.